ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଦୁଇ ଗୋଷ୍ଠୀ ଭିତରେ ଲାଗିଛି ବିବାଦ। ଗୋଟିଏ ପଟେ ସଂଘର କର୍ମକର୍ତ୍ତାମାନେ ଅନିୟମିତତା କରିଥିବା ଅଭିଯୋଗ ନେଇ ଗୋଟିଏ ଗୋଷ୍ଠୀ ଦୀର୍ଘ ଦିନ ହେବ ଧାରଣାରେ ବସିଥିବା ବେଳେ ଅନ୍ୟପଟେ ରିକ୍ୟୁସନ ବନ୍ଦ କରିଦେବା ନେଇ ଦେଖାଦେଇଛି ଅସନ୍ତୋଷ। ସୂଚନା ମୁତାବକ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘର କାର୍ଯ୍ୟରତ କର୍ମକର୍ତ୍ତାଙ୍କ ନାମରେ ଅନିୟମିତତା ଅଭିଯୋଗ କରି ଗୌତମ ନାୟକଙ୍କ ନେତୃତ୍ୱରେ ଦୀର୍ଘ 15 ଦିନ ହେବ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଦିଆଯାଇଥିବା ଧାରଣା ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ସଂଘର କୋଷାଧ୍ୟକ୍ଷ ମାନସ ପାତ୍ର। ସଂଘର କୌଣସି ସମସ୍ୟା ହେଲେ ସମସ୍ତ ସଦସ୍ୟମାନଙ୍କୁ ନେଇ ସାଧାରଣ ସଭା ମାଧ୍ୟମରେ ସମାଧାନ କରାଯାଇଥିବାର ନିୟମ ଥିବାବେଳେ ଅଯଥା ସଂଘ ତଥା କର୍ମକର୍ତ୍ତାଙ୍କୁ ବଦନାମ କରିବା ପାଇଁ ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନିଜର ଫାଇଦା ପାଇଁ କେତେକ ହାତଗଣତି ମାଲିକମାନଙ୍କୁ ଏକତ୍ରିତ କରି ଧାରଣା ଦେଇଥିବା ବେଳେ ହଠାତ୍ ଗାଡ଼ି ରିକ୍ୟୁସନ ବନ୍ଦ କରିଦେବା ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ଦୀର୍ଘ ଦିନ ଧରି ଧାରଣା ଚାଲୁଥିବା ସମୟରେ ଜଗତସିଂହପୁର ସାଂସଦ ନିଜେ ଧାରଣାକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ପରେ ଧାରଣାକାରୀ ଧାରଣା ବନ୍ଦ କରିଥିଲେ। ହେଲେ ଠିକ୍ ଏହାର 2 ଦିନ ପରେ ପୁଣି ଥରେ ଧାରଣାକୁ ଓହ୍ଲାଇବା ଆଉ ରିକ୍ୟୁସନ ବନ୍ଦ କରିବା ପଛର ଉଦ୍ଦେଶ୍ୟ କ'ଣ ଆଉ କାହା ଇଙ୍ଗିତରେ କରାଯାଉଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
କିଛି ମୁଷ୍ଟିମେୟ ଲୋକ, ସଂଘର କିଛି ମୁଷ୍ଟିମେୟ ଲୋକ, ଯେଉଁମାନେ ବିଗତ ଦିନରେ ଶାସନ ଭାର ଥିଲେ, ସେମାନେ ଆଜି ଶାସନ ଭାର ନାହାନ୍ତି। ଇଲେକ୍ସନ୍ ହେଇଥିଲା, ସେମାନେ ହାରି ଯାଇଛନ୍ତି, ଯାହାଦ୍ୱାରା କି ସେମାନେ ଆଜି ରିକ୍ୱେସନ୍ ବନ୍ଦ କରିଛନ୍ତି। ରିକ୍ୱେସନ୍ଟା ହେଉଛି ସର୍ବସାଧାରଣ 660 ମାଲିକଙ୍କର, କିନ୍ତୁ ଆଜି କିଛି କିଛି ମୁଷ୍ଟିମେୟ ମାଲିକ, ଯେଉଁମାନେ କି ପୂର୍ବରୁ ଶାସନରେ ଥିଲେ, ସେମାନେ ଆଜି ରିକ୍ୱେସନ୍ ବନ୍ଦ କରି 600 ମାଲିକଙ୍କ ପେଟରେ ଲାତ ମାରିଛନ୍ତି। ତାର ପ୍ରତିବାଦରେ ଆମେମାନେ କହିଥିଲୁ ଯେ ରିକ୍ୱେସନ୍ ଡାକ ହେଉ, ଆପଣମାନେ ସାଧାରଣ ଧାରଣାରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଧାରଣା ହେଉ। କିନ୍ତୁ ଇଏ ଶାନ୍ତିପୂର୍ଣ୍ଣ କ'ଣ କରିବେ? ଇଏମାନେ ଅଶାନ୍ତିର ବାତାବରଣ ଏଠି ସୃଷ୍ଟି କରିଛନ୍ତି। ତେଣୁକରି ଆମେ ଚାହୁଁଛୁ ବର୍ତ୍ତମାନ ରିକ୍ୱେସନ୍ ଡାକ ହେଉ ଆଉ ମାଲିକମାନେ ସୁଚାରୁ ରୂପେ ତାଙ୍କ ଗାଡ଼ି କିସ୍ତି ଦିଅନ୍ତୁ। ଏମାନେ ଯେଉଁମାନେ ଥିଲେ, ସେମାନେ ତାଙ୍କ ଗାଡ଼ି କିସ୍ତି ଦେଇଛନ୍ତି, ଚୋରି ଚୋରା କରି ବଡ଼ ବଡ଼ ଅଟ୍ଟାଳିକା କରିଛନ୍ତି ତାରିଣୀଗଡ଼ାରେ। ଆଉ ସେମାନଙ୍କର ବି ଆମେ ବି ଚାହୁଁଛୁ, ସେମାନେ ଚାହୁଁଛନ୍ତି ଯେ ଯାଞ୍ଚ ହେଉ। ମୁଁ ଚାହୁଁଛି, ମୁଁ ମୋ ପର୍ସନାଲରୁ କହୁଛି, ସାଧାରଣ ଲୋକଙ୍କ ଇଏରୁ କହୁଛି, ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ଯେଉଁମାନେ ବିଗତ ଦିନରେ ଶାସନ ଭାରରେ ଥିଲେ ଜଗନ୍ନାଥ ଆଶ୍ରମରେ, ତାଙ୍କର ଇନକମ୍ ଟ୍ୟାକ୍ସ ରେଡ଼୍ ହେଉ, ସେମାନେ ଇନକମ୍ ଟ୍ୟାକ୍ସ ରେଡ଼୍ରେ ପଡ଼ନ୍ତୁ, ଇନକମ୍ ଟ୍ୟାକ୍ସ ଯାଞ୍ଚ କରୁ, ସେମାନଙ୍କର ଥିଲା କ'ଣ, ଆଜି ଅଛି କ'ଣ।
ତେବେ ଏଥିରୁ ପ୍ରମାଣିତ ହୋଇଯାଉଛି, କେବଳ ସଂଘକୁ ବଦନାମ କରିବା ଉଦ୍ଦେଶ୍ୟରେ ହିଁ ଏସବୁ କରାଯାଉଛି ବୋଲି ସାଧାରଣରେ ନିନ୍ଦା ହେଉଛି। ତେବେ ସବୁ ଗାଡ଼ିଗୁଡ଼ିକର ରିକ୍ୟୁସନ ବନ୍ଦ କରିଦେବା ନେଇ ମାଲିକ ଭାଇମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। 2000 ଉର୍ଦ୍ଧ୍ୱ ମାଲିକମାନେ ଏହି ସଂଘ ମାଧ୍ୟମରେ ନିଜର ବ୍ୟବସାୟ କରି ଆସୁଥିବା ବେଳେ ହଠାତ୍ ରିକ୍ୟୁସନ ବନ୍ଦ କରିଦେବା ମାଲିକ ଭାଇମାନଙ୍କ ପେଟରେ ଗୋଇଠା ମାରିବା ସଦୃଶ ଭଳି ସାଧାରଣରେ ନିନ୍ଦା କରାଯାଉଛି।
ଆମେ ଚାହୁଁଛୁ ସାଧାରଣ ସଭା ହେଉ, ସାଧାରଣ ସଭା ଭିତରେ କମିଟି ବଛା ହେଉ, କମିଟି ବଛା ହେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଉ। 2 ଦିନ ହେଲା ଯେଉଁ ରିକ୍ୱେସନ୍ ବନ୍ଦ ରହିଛି, ଏମାନେ କିଛି ମୁଷ୍ଟିମେୟ ଲୋକ ସାଧାରଣ ମାଲିକଙ୍କ ପେଟରେ ବା ତାଙ୍କ ଟ୍ରିପ୍ରେ ଏମାନେ ହସ୍ତକ୍ଷେପ କରୁଛନ୍ତି। ସାଧାରଣ ମାଲିକଟି ଆଜି କିସ୍ତି ଦେଇପାରୁନି, ତାର କିଏ ଅନେଇଛି ମୁଁ ଗାଡ଼ି ଖଣ୍ଡେ, ଗାଡ଼ି ଗୋଟେ ଟ୍ରିପ୍ ପଇଲେ କିଏ କାହା ସ୍କୁଲ ଫିସ୍ ଦେବ, କିଏ କାହା କିସ୍ତି ଦେବ, କିଏ କେଉଁଠୁ ଋଣ ଧାର କରିଥିବ ତାକୁ ଦେବ। କିନ୍ତୁ ଏମାନେ କାହାରି କଥାକୁ ଭ୍ରୂକ୍ଷେପ ନ କରିକି ନିଜ ଜିଦ୍ରେ ଅଟଳ ରହିଛନ୍ତି, ଯାହାଦ୍ୱାରା କି ସାଧାରଣ ମାଲିକଙ୍କର ବେପାର ଉପରେ ବହୁତ କ୍ଷୟକ୍ଷତି ହେଉଛି।
ତେବେ ଘଟଣାକୁ ନେଇ ସଂଘ କାର୍ଯ୍ୟାଳୟରେ ପୋଲିସ ପହଞ୍ଚି ଦୁଇ ଗୋଷ୍ଠୀ ଭିତରେ ଲାଗି ରହିଥିବା ବିବାଦ ଉପରେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ପରାମର୍ଶ ଦେଇଥିଲେ। ତେବେ ନିଜର ଫାଇଦା ପାଇଁ ସଂଘରେ ଥିବା ଅନ୍ୟ ମାଲିକମାନଙ୍କୁ ଅଯଥା ହଇରାଣ କରିବା ଠିକ୍ ନୁହେଁ ବୋଲି ସାଧାରଣରେ ନିନ୍ଦା କରାଯାଉଛି। Bureau report, news X Odia.